ବିଜେପି ଯେଉଁଠି ରାଜ୍ୟରେ ସରକାର କରିଛି, କିନ୍ତୁ ଦଳର ତୃଣମୂଳ ସ୍ତରରେ ସଂଗଠନ ଏବେ ମଧ୍ୟ ଦୃଢ଼ ହେଇନାହିଁ। ତେଣୁ ଯେତେ ଅଧିକ ବିଜେଡ଼ିରୁ ଆସିପାରିବେ, ବିଜେଡ଼ିକୁ ଯେତେ ପରିମାଣରେ ଅଣାଯାଇପାରିବ, ତାର ଯଦି ବ୍ୟବସ୍ଥା ଦିଲ୍ଲୀ ନେତୃତ୍ୱ ସ୍ଥିର କରିଥିବ, ଆପଣ ଦେଖିବେ ଆର ଫଳ ଆପଣ ନିର୍ବାଚନରେ ଦେଖିବେ। ଡକ୍ଟର ଦତ୍ତେଶ୍ୱର ତ ଆମେ ବିଶେଷ ପରିଶ୍ରମ ତାଙ୍କର ହେଉଛି, ତାଙ୍କ ପାଖରେ ନମ୍ବର୍ସ ଅଛି, ସେ ନମ୍ବର୍ସ କେବଳ ତାଙ୍କୁ ଜଗିବା ଦରକାର। ତାଙ୍କ ନିଜର ଦକ୍ଷତା ନାହିଁ। କଂଗ୍ରେସ ନେତୃତ୍ୱକୁ ଜଗିବାକୁ ପଡ଼ିବ, ବିଜେଡ଼ି ନେତୃତ୍ୱକୁ ଜଗିବାକୁ ପଡ଼ିବ। ଆଉ ସିଏ ଜଣେ ଡାକ୍ତର ଲୋକ, ସେ ତ କିଛି କରିପାରିବେନି। ଦିଲ୍ଲୀପ ରାୟ ଜିତିବାକୁ ହେଲେ ତାଙ୍କୁ ନିଶ୍ଚିତ ଭାବରେ ବିଜେଡ଼ିରୁ ଆଉ କଂଗ୍ରେସରୁ ସମର୍ଥନ ଆଦାୟ କରିବାକୁ ପଡ଼ିବ। ତ ବିଜେଡ଼ିରୁ ସମର୍ଥନ ଆଦାୟ କରିବେ, କଂଗ୍ରେସ ସମର୍ଥନ ଆଦାୟ କରିବେ। କଂଗ୍ରେସରୁ ସମର୍ଥନ ସହିତ ତାଙ୍କର ବ୍ୟକ୍ତିଗତ ଯେଉଁ ସମ୍ପର୍କ ଅଛି, ଆର୍ଥିକ ଇଏ ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସେ ବ୍ୟବହାର କରିପାରନ୍ତି। ଏବଂ କଂଗ୍ରେସ ଯେଉଁମାନେ ଅଛନ୍ତି, ସେ ଜାଣିଛନ୍ତି ଆର ଗୋଟେ ବଡ଼ ରିସ୍କ ହେଉଛି, ଯେଉଁମାନେ ଭୋଟ ଦେବେ ସେମାନେ ଚିହ୍ନଟ ହେବେ, ଚିହ୍ନଟ ହେଲେ ଦଳରୁ ସସ୍ପେଣ୍ଡ ହେବେ, ବହିଷ୍କୃତ ମଧ୍ୟ ହେବେ। କାରଣ ଇଏ ଗୁଡ଼ାକ ଯେଉଁ ଖେଳ ଚାଲିବ, ସେଥିରେ ଅର୍ଥ ଘୋଡ଼ା ବେପାର ଯେଉଁଗୁଡ଼ା କହୁଛନ୍ତି ସେ ବି ହେବ, କିନ୍ତୁ ତା ସାଙ୍ଗରେ ଗୋଟେ ପଲିଟିକାଲ ପ୍ୟାକେଜ ବିଜେପି ନେତୃତ୍ୱକୁ ଦେବାକୁ ପଡ଼ିବ। ରାଜ୍ୟସଭା ନିର୍ବାଚନ ପାଇଁ ମନୋନୟନପତ୍ର ଦାଖଲ ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସିଏ ଆସି ଯାଇଛନ୍ତି। ସିଏ ଗଲା ପରେ ମଧ୍ୟ ବି ଯିବା ପୂର୍ବରୁ ବିଜେପି ଅଫିସରେ ମଧ୍ୟ ଦଳୀୟ ନେତାମାନଙ୍କ ସହିତ, ଯେଉଁଥିରେ କି ସଭାପତି, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ବି କରିଛନ୍ତି, କ'ଣ ଷ୍ଟ୍ରାଟେଜି ହେବ ରାଜ୍ୟସଭା ନିର୍ବାଚନ ପାଇଁ। ରାଜ୍ୟସଭା ନିର୍ବାଚନ ପାଇଁ ସେମାନେ ଜାଣିଛନ୍ତି ଦିଲ୍ଲୀପ ରାୟ ସ୍ୱାଧୀନ ସଦସ୍ୟ ଭାବରେ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ପ୍ରକୃତରେ ବିଜେପି ଦ୍ୱାରା ସ୍ପନ୍ସର୍ଡ ଜଣେ ସ୍ୱାଧୀନ ସଦସ୍ୟ ସିଏ କୁହାଯାଇପାରେ। କାରଣ ତାଙ୍କର ନାମାଙ୍କନ ପତ୍ରରେ ଯେଉଁ ବିଧାୟକମାନେ ଦସ୍ତଖତ କରୁଛନ୍ତି, ସମସ୍ତେ ବିଜେପି ଦଳର, ତାଙ୍କୁ ଅନ୍ୟ କୌଣସି ଦଳର କୌଣସି ସଦସ୍ୟ ବିଧାୟକ ଦସ୍ତଖତ କରିନାହାନ୍ତି। ତେଣୁ ସେଇ ସ୍ୱାଧୀନ ସଦସ୍ୟ ବିଜେପି ସ୍ପନ୍ସର୍ଡ ସ୍ୱାଧୀନ ସଦସ୍ୟ ବୋଲି କୁହାଯିବ, ଯଦିଓ ସେ ବିଜେପିର ମଧ୍ୟ ମେମ୍ବର ଅଛନ୍ତି କହିଲେ ଚଳେ, କାରଣ ଗଲା ନିର୍ବାଚନ ଲଢ଼ିଥିଲେ। ମୁଁ ଗତ ଭିଡ଼ିଓରେ ମଧ୍ୟ କହିଛି, ଦିଲ୍ଲୀପ ରାୟ ଏ ସଂକ୍ରାନ୍ତିରେ, ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ଜଣେ very old horse, old war horse ଯାହାକୁ କୁହନ୍ତି, ଇଏ ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତିରେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଦିଲ୍ଲୀପ ରାୟ। 2002ର କାହାଣୀ ତାଙ୍କର ଅଛି। ତେବେ ତାଙ୍କର କେହି ବି ସଦସ୍ୟ ନଥିଲେ, କିନ୍ତୁ ସେ ନିର୍ବାଚିତ ହେଇକି ଗଲେ। ତାଙ୍କର ଗୋଟେ ଦକ୍ଷତା ସେଠି ଅଛି। ଏବଂ ଏଥର କିନ୍ତୁ ଗୋଟେ କଥା ହେଉଛି, ଏଥରକ ଯିଏ ତାଙ୍କର ଯାହା ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି, ଯଦିଓ ବିଜେଡ଼ିର ଯଦି ନିଜ ପ୍ରାର୍ଥୀ କରାଯାଏ, ଦେହରେ ସମ୍ପୃକ୍ତ ମିଶ୍ର ଅଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀ ଜଣେ ତ ଯିବେ ବୋଲି ଅଛନ୍ତି, ତାଙ୍କୁ ଘୋଷଣା କରାହେଇଛି, ସେ ଡକ୍ଟର ଦତ୍ତେଶ୍ୱର ହୋତା କମନ୍ କ୍ୟାଣ୍ଡିଡେଟ୍, ଯାହାଙ୍କୁ କଂଗ୍ରେସ ମଧ୍ୟ, ବିଜେଡ଼ି କଂଗ୍ରେସ ମିଳିତ ଭାବରେ ସମର୍ଥନ କରୁଛନ୍ତି। ତାଙ୍କ ନମିନେସନରେ ଉଭୟ ଦଳ ଯେଉଁ ନମିନେସନ୍ ସେଟ୍ରେ ଉଭୟ ଦଳ ନମିନେସନ୍ ପେପର ଦେଇଛନ୍ତି। ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ, ସିଏ ରାଜନୀତିରେ ନୂଆ ଲୋକ, ସିଏ ଜଣେ ଡାକ୍ତର, ସେବାରେ ଡାକ୍ତର, ନୂଆ କରି ରାଜନୀତିକି ପ୍ରବେଶ କରୁଛନ୍ତି, ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି। ସିଏ ଧରି ନେଇଛନ୍ତି, ସିଏ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପ୍ରତି ନମ୍ବର୍ସ ଅଛି, କାରଣ ବିଜେଡ଼ିର ବଳକା ଆଉ କଂଗ୍ରେସର ମିଶିଲେ ହେଇଯାଉ 33 ସଦସ୍ୟ ହେଉଛନ୍ତି। ସିପିଏମ୍ ମଧ୍ୟ ତାଙ୍କ ନମିନେସନ୍ ପେପରରେ, ନାମାଙ୍କନ ପତ୍ରରେ ଦସ୍ତଖତ କରିଛି। ତ ତାଙ୍କ ପାଖରେ ନମ୍ବର୍ସ ଅଛି ସେ ରାଜ୍ୟସଭାକୁ ଯିବା ପାଇଁ। କିନ୍ତୁ ସେ ରାଜ୍ୟସଭା ନିର୍ବାଚନ ଯେତେବେଳେ ଦିଲ୍ଲୀପ ରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେପି ସ୍ପନ୍ସର୍ଡ, ନମ୍ବର ଆବଶ୍ୟକ ନମ୍ବର ନଥିଲେ ମଧ୍ୟ ଦିଲ୍ଲୀପ ରାୟ ତ ମୁଁ କହିଲି ଜଣେ ଅଭିଜ୍ଞ ଲୋକ ଏକରେ, ଆଉ ବିଜେପି ମଧ୍ୟ ସ୍ୱାର୍ଥ ବର୍ଷ ସବୁଠୁ ବଡ଼ ଦଳ, ଅଭିଜ୍ଞ ଦଳ, ଶାସକ ଦଳ, ପରାକ୍ରମଶାଳୀ ଦଳ, ଏଇଟା କେହି ଅସ୍ୱୀକାର କରିବେନି। ତ ସେମାନେ ସ୍ପନ୍ସର କରି ଯଦି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ ଯେତେବେଳେ କରୁଛନ୍ତି ଏବଂ ସିଏ ନିର୍ବାଚନ ଜିତିବାର ସମ୍ଭାବନା ଅଧିକ ବୋଲି ଯେକୌଣସି ଲୋକ କହିଦେଇପାରିବ, କାରଣ ସେ ଯେତେବେଳେ 2002ରେ ବିନା ବିଧାୟକ ସମର୍ଥନ ଥାଇ, କୌଣସି ଦଳର ସଦସ୍ୟ ନଥାଇ ସେ ବିଧାନସଭା ନମିନେସନ୍ ଅନ୍ୟ ସଦସ୍ୟ, ଭିନ୍ନ ଦଳ ସଦସ୍ୟଙ୍କୁ ନେଇ ନମିନେସନ୍ ଦାଖଲ କରି ନିର୍ବାଚନ ଚାଲିଗଲେ। କିନ୍ତୁ ତାପରେ ଗୋଟେ ପରିବର୍ତ୍ତନ ହେଇଛି। କ'ଣ ଏତିକି ନା, ଏଣିକି ଯେଉଁ ଭୋଟ ଦେଲା ବେଳେ ରାଜ୍ୟସଭା ନିର୍ବାଚନରେ ଆପଣ ପାର୍ଟିର ଯିଏ ଏଜେଣ୍ଟ ଥିବ ତାକୁ ଆପଣ ଦେଖିକି ଭୋଟ ଦେଉଛନ୍ତି, ଓପନ୍ ଭୋଟ ହେଇଯାଇଛି। ଆପଣ ସେଇ ଭୋଟଟା ପାର୍ଟିର ଏଜେଣ୍ଟକୁ ଆପଣ ଦେଖିବେ, ଯଦି ଆଉ କାହାକୁ ଦେଖେଇଦେବେ ସେ ହେଲା ଇନଭାଲିଡ୍ ହେଇଯିବ, ନାକଚ ହେଇଯିବ। କେବଳ ପାର୍ଟିର ଏଜେଣ୍ଟକୁ ଆପଣ ଦେଖେଇବେ, ଯିଏ ଯେଉଁ ପାର୍ଟିର ଏଜେଣ୍ଟ ସେଇ ପାର୍ଟିର ବିଧାୟକ ଯିଏ ତାଙ୍କୁ ଦେଖେଇବା। ତେଣୁ ଯେଉଁମାନେ ବର୍ତ୍ତମାନ ସ୍ଥିତି ଏପରି, ଦିଲ୍ଲୀପ ରାୟ ଜିତିବାକୁ ହେଲେ ତାଙ୍କୁ ନିଶ୍ଚିତ ଭାବରେ ବିଜେଡ଼ିରୁ ଆଉ କଂଗ୍ରେସରୁ ସମର୍ଥନ ଆଦାୟ କରିବାକୁ ପଡ଼ିବ। ତ ବିଜେଡ଼ିରୁ ସମର୍ଥନ ଆଦାୟ କରିବେ, କଂଗ୍ରେସ ସମର୍ଥନ ଆଦାୟ କରିବେ। କଂଗ୍ରେସର ସମର୍ଥନ ସହିତ ତାଙ୍କର ବ୍ୟକ୍ତିଗତ ଯେଉଁ ସମ୍ପର୍କ ଅଛି, ଆର୍ଥିକ ଇଏ ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସେ ବ୍ୟବହାର କରିପାରନ୍ତି। ଏବଂ କଂଗ୍ରେସ ଯେଉଁମାନେ ଅଛନ୍ତି ସେ ଜାଣିଛନ୍ତି ଆର ଗୋଟେ ବଡ଼ ରିସ୍କ ହେଉଛି, ଯେଉଁମାନେ ଭୋଟ ଦେବେ ସେମାନେ ଚିହ୍ନଟ ହେବେ, ଚିହ୍ନଟ ହେଲେ ଦଳରୁ ସସ୍ପେଣ୍ଡ ହେବେ, ବହିଷ୍କୃତ ମଧ୍ୟ ହେବେ। ଏ ରିସ୍କ ନେବା ପାଇଁ ଯେଉଁ ସଦସ୍ୟମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସଭ୍ୟପଦ ତାଙ୍କର ଯିବନି, ସେମାନଙ୍କ ବିଧାନସଭା ସଭ୍ୟପଦ ଯିବନି। ଦଳ ବଦଳ ଆଇନ ଅନୁସାରେ ଏଇଟା ତା ପ୍ରତି ଲାଗୁ ନୁହେଁ, କିନ୍ତୁ ସେ ଦଳରୁ ଚିହ୍ନଟ ଯେହେତୁ ହେବେ, ସସ୍ପେଣ୍ଡ ହେବେ। ବିଜେଡ଼ି ମଧ୍ୟ ସେଇ କଥା। ବିଜେଡ଼ିର ଯେଉଁମାନେ ତାଙ୍କର ଦଳର ନିର୍ଦ୍ଦେଶ ସତ୍ତ୍ୱେ ସମସ୍ତଙ୍କୁ ସେ ନମିନେସନ ପେପରରେ ଦସ୍ତଖତ କରି ନିଆଯାଇଛି ସବୁ ବିଧାୟକଙ୍କର, ଯିଏ ନ ମାନିକି ଦଳ ଏ ନିର୍ଦ୍ଦେଶକୁ ନ ମାନିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ସିଏ ମଧ୍ୟ ଚିହ୍ନଟ ହେବେ। ଯେ ଚିହ୍ନଟ ହେବେ ସେମାନେ କ'ଣ ଚାହିଁବେ? ଅନେକ ବିଧାୟକ ସେମାନେ ଚାହିଁବେ ତାଙ୍କ ପାଇଁ ଗୋଟେ ପ୍ୟାକେଜ। ପ୍ୟାକେଜ କ'ଣ? ପଇସା ନୁହଁ, ଖାଲି ପଇସା ନୁହଁ, ପଇସା ତ ଗୋଟେ ଦ୍ୱିତୀୟ ଗୋଟେ ବଡ଼ ପ୍ୟାକେଜ ହେଉଛି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ରାଜନୀତିରେ ବୟସ ବି ଅଛି, ପରବର୍ତ୍ତୀ ରାଜନୀତି କରିବେ, ପୁଣି ବିଧାୟକ ହେବେ, ସେମାନେ କ'ଣ ଚାହିଁବେ ଯେ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ସେ ଯଦି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ତାହେଲେ ବିଜେପି ପ୍ରତିଶ୍ରୁତି ଦେବା ଦରକାର ଯେ ଆଗାମୀ ନିର୍ବାଚନରେ ମଧ୍ୟ ସିଏ ବିଜେପି ତାଙ୍କୁ ସେ ଏ ଦଳରୁ ବହିଷ୍କୃତ ବା ସସ୍ପେଣ୍ଡ ହେଲେ ମଧ୍ୟ ତାଙ୍କୁ ବିଜେପି ବିଧାନସଭା ନିର୍ବାଚନରେ ଟିକେଟ୍ ଦେବ। ଯେଉଁ ପ୍ରତିଶ୍ରୁତି ସୁଜିତ କୁମାରଙ୍କୁ ଦିଆହେଇଥିଲା, ଆପଣ ଦେଖିଲେ ସୁଜିତ କୁମାରଙ୍କୁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସେ ତ ବିଜେଡ଼ିରୁ ବିଜେପିକୁ ଗଲେ ରାଜ୍ୟସଭା ସଦସ୍ୟ ଭାବରେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ସିଏ ଆଉ ଥରେ ରିନମିନେଟେଡ୍ ହେବେ। ବିଜେପି ପ୍ରତିଶ୍ରୁତି ରକ୍ଷା କଲା। ତ ସେଇ ପ୍ରତିଶ୍ରୁତି ରକ୍ଷା ହେବ। ଯଦି ରକ୍ଷା ହେବ, ପୁଣି ବିଜେପିକି ଦେଖିବାକୁ ପଡ଼ିବ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ସଦସ୍ୟମାନେ ଦଳର ନିର୍ଦ୍ଦେଶକୁ ନ ମାନିକି ଭୋଟ ଦେବେ, ସସ୍ପେଣ୍ଡ ହେବେ, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଜେଡ଼ିର କିଏ, ବିଜେପିର କିଏ ଅଛନ୍ତି, ବିଜେପିର ଯଦି ଟାଣୁଆ ନେତା ଥିବେ ତାଙ୍କୁ କାଟିକି ଆଙ୍କୁ ଦେଇପାରିବେନି। ଏପରି ବି ହେଇପାରେ, ହାରିଯାଇ ପାରିଥାନ୍ତି, ତାଙ୍କୁ ତ ଇଗ୍ନୋର କରିଦେଇ ପାରିବେନି। ଇଗ୍ନୋର କଲେ ଦଳ ଭିତରେ କିଛି ଅସନ୍ତୋଷ ହେବ, ଜଣେ ପୁରୁଖା ପୁରୁଣା ନେତା ତ ସେଇପରି, କାରଣ ଗୋଟେ ଟିକେ ଦଳ ପାଇଁକା ସମସ୍ୟା। ତେଣୁ ସେଇ ଜିନିଷକୁ ବିଚାର ଆଲୋଚନା କରିବା ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ପ୍ରସ୍ତୁତ କରିବା ପାଇଁ ମୁଁ ଭାବୁଛି କାଲି ତ ଯେତେବେଳେ କଥାବାର୍ତ୍ତା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ସେତେବେଳେ ଏ ସଂକ୍ରାନ୍ତରେ କିଛି ଭିତ୍ତିଭୂମି ନିଶ୍ଚୟ ପ୍ରସ୍ତୁତ ହେଇଛି, କିନ୍ତୁ ତାର ଡିଟେଲ ଭିତ୍ତିଭୂମି ମୁଁ ଭାବୁଛି ପ୍ରସ୍ତୁତ କରିବା ପାଇଁ ଆଜି କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ବିଜେପିର ସଭାପତି, ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଏବଂ ବିଜେପି ସଂଗଠନ ସମ୍ପାଦକ ମଧ୍ୟ ଦିଲ୍ଲୀ ଡାକିଛନ୍ତି। ତା ସେଇ ପ୍ୟାକେଜଟା କମ୍ପ୍ଲିଟଲି ତିଆରି ପ୍ରସ୍ତୁତ ହେବ, ଯେଉଁଥିରେ ବିଜେଡ଼ିର ସଦସ୍ୟମାନଙ୍କୁ ଭରସା ଦିଆଯାଇପାରିବ ଯେ ସେମାନଙ୍କର ଆଗାମୀ ନିର୍ବାଚନରେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବ ବିଜେପି। ମୁଁ କହିଛି ଯେ ବିଜେପି ଭିତରେ ପ୍ରବଳ ଅସନ୍ତୋଷ ଅଛି, ଏବେ ବି ଅସନ୍ତୋଷ ଅଛି। ଯଦି ଅସନ୍ତୋଷକୁ ଯେତେ ଚାପିକି ରଖା ହେଲେ ମଧ୍ୟ, କାହିଁକିନା ବିଜେପି ଭିତରେ ଅନେକ ଲୋକ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର କିଛି ମାତ୍ରାରେ ସମର୍ଥନ ଥିଲେ ମଧ୍ୟ ନବୀନ ପଟ୍ଟନାୟକ ଉପରେ ଭରସା କରିକି ଆଗାମୀ ନିର୍ବାଚନ ଲଢ଼ି ହେବା ସମ୍ଭବ ନୁହେଁ, ଏଇଟା ଅନେକ ଭାବୁଛନ୍ତି, ଧରି ନେଇଛନ୍ତି। ତ ସେମାନେ ମଧ୍ୟ ବାଟ ଖୋଜୁଛନ୍ତି। ବିଜେଡି ଭିତରେ ଏଭଳି ଭାବନା ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ ନାହିଁ। ନବୀନ ପଟ୍ଟନାୟକ ଡାକିକି ବ୍ୟକ୍ତିଗତ ଭାବରେ ଆଲୋଚନା କଲେ ମଧ୍ୟ ଏଇ ଯେଉଁ ଭାବନା ଯେ ନବୀନ ପଟ୍ଟନାୟକ 2000 ପରବର୍ତ୍ତୀ ରାଜନୀତି ପାଇଁ, ଭବିଷ୍ୟତ ରାଜନୀତି ପାଇଁ ଭରସା ଦେଇପାରିବେ ନାହିଁ, ଦେବା ଅବସ୍ଥାରେ ଅଛନ୍ତି ବୋଲି ଅନେକ ଭାବୁନାହାନ୍ତି। ଯଦି ଭରସା ଦେଇଥାନ୍ତେ, ଗତ ନିର୍ବାଚନରେ ବିଜେଡି ହାରିନଥାନ୍ତା, ଏଇଟା ସମସ୍ତେ ଭାବୁଛନ୍ତି। ଯଦି ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଏଇ ଭରସା ଦେଇକି ନିଜେ ଆସିଥାନ୍ତେ, ତାହେଲେ ହେଇନଥାନ୍ତା। ବିଜେଡି ଭିତରେ ଏପରି ଲୋକ ଅଛନ୍ତି ଯେ ମୋତେ କହିଛନ୍ତି ଯେ ଏପରିକି ହେଲା ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କର, ଯେ ଶେଷ ପର୍ଯ୍ୟାୟରେ ଯେଉଁମାନେ ରାଜ୍ୟସଭାକୁ ମଧ୍ୟ ଗଲେ ଓଡ଼ିଶାରୁ, ବିଷୟରେ ତିନି ଜଣ ବିଷୟରେ କୁହାହେଉଛି, ମାନସ ମଙ୍ଗରାଜ କୁହନ୍ତୁ, ସୁଲତା ଦେଓ କୁହାହେଉଛି, ଇଭିନ୍ ସସ୍ମିତ ପାତ୍ର ଦ୍ୱିତୀୟ ଥର ଗଲେ, ସେମାନେ ପ୍ରାର୍ଥୀ ହେଇଯାଇଛନ୍ତି ବୋଲି ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିନଥିଲେ, କିଛି ପ୍ରାର୍ଥୀ ହେଇଗଲେ। ମାନେ ନବୀନ ପଟ୍ଟନାୟକଙ୍କୁ କବଳିତ କରି ରଖା ହେଇକି କାର୍ଯ୍ୟ କରାହେଉଥିଲା। ଯଦି ସେ ନିର୍ବାଚନ ପ୍ରଚାର ମଧ୍ୟ କଲେ ନାହିଁ, ନିର୍ବାଚନକୁ ଗଲେ ନାହିଁ, ସିଏ ସମ୍ପୂର୍ଣ୍ଣ ଅସୁସ୍ଥ ବୋଲି ସର୍ବସାଧାରଣ ଧାରଣା ବି ସୃଷ୍ଟି ହେଲା, ତାକୁ ମଧ୍ୟ ଖଣ୍ଡନ କଲେ ନାହିଁ। ଆଙ୍କୁ ଭରସା କରିକି ଏବଂ ଯେଉଁ ଯେଉଁ କାରଣ ପାଇଁ ହେଲା ତାର ମଧ୍ୟ ଦଳ ଭିତରେ କେବେ ବି ଆଲୋଚନା ହେଲା ନାହିଁ, ଯେଉଁମାନେ ଏଥିପାଇଁ ତାଙ୍କ ଉପରେ କୌଣସି ଦଣ୍ଡ ବି ହେଲା ନାହିଁ। ସେଇ ଦୃଷ୍ଟିରୁ ଆକୁ ହିଁ ଭରସା କରି କେବଳ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଦଳର ସଦସ୍ୟମାନେ ଆର ନିର୍ବାଚନ ତ ଅପେକ୍ଷା କରିବେ, ଏଭଳି ଭରସା ନାହିଁ। ସେଇ ସକାଶେ ବିଜେଡି ଭିତରୁ, କିନ୍ତୁ ବିଜେଡି ଭିତରୁ ଯିବା ପୂର୍ବରୁ ମୁଁ କହିଲି, ବିଜେଡ଼ିର କିଛି ନହେଲେ ଗୋଟେ ସାଙ୍ଗଠନିକ ଭିତ୍ତିଭୂମି ଅଛି ସାରା ଓଡ଼ିଶାରେ। ତେଣୁ ତାକୁ ଛାଡ଼ିକି ଯେତେବେଳେ ସେମାନେ ଯିବେ, ତାଙ୍କର ଭବିଷ୍ୟତ ରାଜନୀତିକୁ ସୁରକ୍ଷିତ କରିବାର ଆବଶ୍ୟକତା ଦେଖାଯାଇଛି। ତ ଦିଲ୍ଲୀପ ରାୟ, ମୁଁ କହିଲି ଦିଲ୍ଲୀପ ରାୟଙ୍କର ଏଥିରେ ଦିଲ୍ଲୀପ ରାୟଙ୍କର ଗୋଟେ କ୍ରସ୍ ପାର୍ଟି କନେକ୍ସନ୍ ଅଛି। ଡକ୍ଟର ଦତ୍ତେଶ୍ୱରଙ୍କ ହାତ ପାଖରେ ନମ୍ବର୍ସ ଅଛି। ଯଦି ଏରିଥମେଟିକ୍ ଦେଖିବେ, ଅଙ୍କ ଦେଖିବେ, ପୁରା ନମ୍ବର ତାଙ୍କ ପାଖରେ ଅଛି। ସେ ଅଙ୍କକୁ ବିଗାଡ଼ିକି ଦିଲ୍ଲୀପ ରାୟ ଆସିବେ। ଯେତେବେଳେ ଦିଲ୍ଲୀପ ରାୟ ଏଇ ରାଜ୍ୟସଭା ପାଇଁ ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଦିଲ୍ଲୀପ ରାୟଙ୍କର ଜଣେ ଅତି ନିକଟ ଲୋକ ମୋତେ ଆସି କହିଲେ ଯେ ଦିଲ୍ଲୀପ ରାୟ ସମ୍ଭବତଃ ହେଇପାରନ୍ତି। ମୁଁ କହିଲି ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ପୂର୍ବରୁ ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପ୍ରଥମେ ନିଷ୍ପତ୍ତି ଦେବା ଦରକାର। ସେ କେନ୍ଦ୍ରୀୟ ନେତୃତ୍ୱ କହିବ ଯେ ୟେସ୍, ସିଏ ଆମର ସ୍ୱାଧୀନ ହୁଅନ୍ତୁ, ଯାହା ହୁଅନ୍ତୁ ପ୍ରାର୍ଥୀ ହେବେ। କାରଣ ବିଜେପି ରାଜ୍ୟରେ କିଏ କହିଦେଲେ ବା ମୁଁ ନିଜେ କହିଦେଲେ ଏଠି ହେବ ନାହିଁ। ଯଦି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏହି ନିଷ୍ପତ୍ତି ନେଇଛି ଏବଂ ସେ ଅନୁସାରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇଛନ୍ତି, ଏଥିରେ ଦିଲ୍ଲୀପ ରାୟଙ୍କର ଯେତିକି ଦାୟିତ୍ୱ ଅଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଦାୟିତ୍ୱ ଅଛି। ବିଜେପି ଏଇଭଳି ଭାବରେ ଅନ୍ୟ ଯେଉଁ ଜାଗାରେ ମଧ୍ୟ ଏଇଭଳିଆ ରିସ୍କ ନେଇଛି ଅନେକ ଜାଗାରେ, ସେଠି ବିଜେପି କେନ୍ଦ୍ରୀୟ ନେତୃତ୍ୱ ପୁରା ଦମରେ କାମ କରୁଛି। ଯେ ହରିୟାଣାରେ ମଧ୍ୟ ଅଛି ଜଣେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛି କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ। ଯଦି କଂଗ୍ରେସ ପାଖରେ ନମ୍ବର ଅଛି, ତାଙ୍କର ତ ନମ୍ବର ଅଛି, ଆଉ ଗୋଟେ ସଦସ୍ୟ କଂଗ୍ରେସ ଯାଇପାରିବ, ସେଥିପାଇଁ ତାଙ୍କର ନମ୍ବର ଥିଲେ ମଧ୍ୟ ବିଜେଡ଼ି ଜଣେ ସ୍ୱାଧୀନ ସଦସ୍ୟ ଛିଡ଼ା କରିଛି। ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ, ସେ ସ୍ୱାଧୀନ ସଦସ୍ୟ ଛିଡ଼ା ହେଇଛନ୍ତି। ସିଏ ଗୋଟେ ପ୍ରଚାର। କିନ୍ତୁ ଦିଲ୍ଲୀପ ରାୟଙ୍କ କଥା ସ୍ୱତନ୍ତ୍ର, କାରଣ ଦିଲ୍ଲୀପ ରାୟଙ୍କର ଯେଉଁ ଅଭିଜ୍ଞତା ଏ କ୍ଷେତ୍ରରେ ଅଛି, ଆଉ କାହାର ନାହିଁ। ଦିଲ୍ଲୀପ ରାୟଙ୍କର କେବଳ ବିଜେଡି ନୁହେଁ ଆଜ୍ଞା, ବିଜେଡି ତ ସେ ବିଜେଡି ଗଠନ ତାଙ୍କର ଭୂମିକା ଥିଲା ଏବଂ କଂଗ୍ରେସ ପାର୍ଟି ବା ଅନ୍ୟ ଦଳ ସହିତ ମଧ୍ୟ ବି ତାଙ୍କର କ୍ରସ୍ ପାର୍ଟି କନେକ୍ସନଟା ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଦିଲ୍ଲୀପ ରାୟ ପାଇଁ 2002ରେ ଗୋଟେ ଆମାଉଣ୍ଟ ଅଫ୍ ସିମ୍ପାଥି ଥିଲା ତାଙ୍କ ପ୍ରତି। ମନେ ରଖିଥାନ୍ତୁ, 2002ରେ ବଡ଼ ସିମ୍ପାଥିର କାରଣ ଥିଲା ଯେପରି ଭାବରେ ତାଙ୍କ ଭଳି ଜଣେ ଲୋକଙ୍କୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିବା, ତାଙ୍କୁ ଟିକେ ଯେଉଁ ପରିସ୍ଥିତି ତାଙ୍କ ପାଇଁ କରିଥିଲେ, ପୂର୍ବରୁ ଯେଉଁ ଘଟଣା ହେଇଥିଲା, ବିଜୟ ମହାପାତ୍ରଙ୍କ ଯେଉଁଟା ଆରମ୍ଭ ହେଇଥିଲା, ଏଥିରେ ବିଜେଡ଼ିରେ ମଧ୍ୟ ଅନେକ ଲୋକ ଅସନ୍ତୁଷ୍ଟ ଥିଲେ, ଏଇଟା ଠିକ୍ ନୁହେଁ ବୋଲି ଭାବୁଥିଲେ ଏବଂ ତାର ମଧ୍ୟ ଫାଇଦା ସିଏ ସେତେବେଳେ ନେଇଥିଲେ। କିନ୍ତୁ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ ନେଇ ସେଇ ଧରଣର ସିମ୍ପାଥି ହୁଏତ ନାହିଁ, କିନ୍ତୁ ଦିଲ୍ଲୀପ ରାୟ ଆହୁରି ଅଭିଜ୍ଞ ହୋଇଛନ୍ତି ଏବଂ ଦିଲ୍ଲୀପ ରାୟଙ୍କ ପଛରେ ଜୋରଦାର ଭାବରେ ସେତେବେଳେ କେହି ନଥିଲେ। 22 ଜଣ ବିଜେପିରୁ ଅଛନ୍ତି ସଦସ୍ୟ, ତାଙ୍କୁ ଆଉ ଜଣେ ମାତ୍ର 8ଟି ସଦସ୍ୟ ଖୋଜିବାକୁ ପଡ଼ୁଛି। ମୁଁ ତ ଭାବୁଛି ଯେଉଁ ଖୋଜା ଚାଲିଛି ସେ 8ଟା 10ରେ ପହଞ୍ଚି ଯାଇପାରେ।
କିନ୍ତୁ ବର୍ତ୍ତମାନ ଦାୟିତ୍ୱ ତାଙ୍କର ଯେତିକି ଦିଲ୍ଲୀପ ରାୟଙ୍କର, ତା ସାଙ୍ଗରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ଇନଡାଇରେକ୍ଟଲି ଦାୟିତ୍ୱ ସେତିକି ହେଉଛି। ସୋ କାରଣ ଗୋଟେ ଯେଉଁ ପ୍ୟାକେଜ ହେବ, ବିଶେଷ ଭାବରେ ବିଜେଡି ବିଧାୟକମାନଙ୍କୁ ଆଣିବା, ବିଜେଡ଼ିର ଯେଉଁ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ତ ଦୋସରା, କିନ୍ତୁ ଅନ୍ୟ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଗୋଟାଏ ନିର୍ଦ୍ଦିଷ୍ଟ, ସେମାନେ ଖାଲି ଅର୍ଥ ବଳରେ ଆସିବେନି, ପଇସା ବଳରେ ସେମାନେ ଆସିବେନି। ତେଣୁ ସେମାନଙ୍କର ଦଳ ନେତୃତ୍ୱ ପ୍ରତି, ଦଳ ପ୍ରତି ସେମାନଙ୍କ ମନ ଭିତରେ ଅସନ୍ତୋଷ ଅଛି ସବୁ ମହଲରେ, ଆପଣ ଜାଣିଛନ୍ତି, ଏବେ ବି ଅଛି। ତାକୁ ନେଇକି ସେମାନେ ଯିବେ, କିନ୍ତୁ ସେଇ ଭରସାରେ ଯିବେ ଯେ ତାଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ସେଇଟା କିଏ ଜବାବ ଦେଇପାରିବ ନା ବିଜେପି କେନ୍ଦ୍ରୀୟ ନେତୃତ୍ୱ ଜବାବ ଦେଇପାରିବ। ମୁଁ ଭାବୁଛି ସେଇଟା ଚୂଡ଼ାନ୍ତ ହେବା ଉଚିତ, ଯେ ଚୂଡ଼ାନ୍ତ ହେବା ଦରକାର। ତାହେଲେ ଦିଲ୍ଲୀପ ରାୟ ତାଙ୍କ ନିଜ କୌଶଳ ସହିତ ଏ କୌଶଳକୁ ଯଦି ପ୍ରୟୋଗ କରିବେ, ବିଜେପିରୁ ବଡ଼ ଧରଣର ବିଜେଡ଼ିରୁ ଅଦଳ ବଦଳ ଅଗଡ଼ ବଗଡ଼ ହେଇଯିବାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ନିଷ୍ପତ୍ତି କରିଥିବ ଯେ ବିଜେଡ଼ିଟାକୁ ଗୋଟେ ଆଞ୍ଚଳିକ ଦଳ ଭାବରେ ଭାଙ୍ଗିବା ଦରକାର, କାରଣ ବିଜେଡ଼ି ଯେତିକି ଭାଙ୍ଗିବ ବିଜେପି ସେତିକି ଶକ୍ତିଶାଳୀ ହେବ। ବିଜେଡ଼ି ବିଜେପି ଭିତରେ ଗୋଟେ ସମ୍ପର୍କ ଯୋଗୁଁ ଅନେକର ଧାରଣା ବିଜେଡ଼ି କଂଗ୍ରେସ ଭିତରେ ମେଣ୍ଟ ଦୃଢ଼ ମାନେ ମେଣ୍ଟ ପଡ଼ିବା ବା ଦୃଢ଼ତା ହେବା ସେତିକି ସହଜ ନୁହଁ। ବିଜେଡ଼ି ବିଜେପି ଭିତରେ ଏଇଟା ଟିକେ ସହଜ। ସେଇ ଦୃଷ୍ଟିରୁ ବିଜେପି ଯେଉଁଠି ରାଜ୍ୟରେ ସରକାର କରିଛି, କିନ୍ତୁ ଦଳର ତୃଣମୂଳ ସ୍ତରରେ ସଂଗଠନ ଏବେ ମଧ୍ୟ ଦୃଢ଼ ହେଇନାହିଁ। ତେଣୁ ଯେତେ ଅଧିକ ବିଜେଡ଼ିରୁ ଆସିପାରିବେ, ବିଜେଡ଼ିକୁ ଯେତେ ପରିମାଣରେ ଅଣାଯାଇପାରିବ, ତାର ଯଦି ବ୍ୟବସ୍ଥା ଦିଲ୍ଲୀ ନେତୃତ୍ୱ ସ୍ଥିର କରିଥିବ, ଆପଣ ଦେଖିବେ ଆର ଫଳ ଆପଣ ନିର୍ବାଚନରେ ଦେଖିବେ। ଡକ୍ଟର ଦତ୍ତେଶ୍ୱର ହୋତା ବିଶେଷ ପରିଶ୍ରମ ତାଙ୍କର ହେଉଛି, ତାଙ୍କ ପାଖରେ ନମ୍ବର୍ସ ଅଛି, ସେ ନମ୍ବର୍ସ କେବଳ ତାଙ୍କୁ ଜଗିବା ଦରକାର। ତାଙ୍କ ନିଜର ଦକ୍ଷତା ନାହିଁ, କଂଗ୍ରେସ ନେତୃତ୍ୱକୁ ଜଗିବାକୁ ପଡ଼ିବ, ବିଜେଡ଼ି ନେତୃତ୍ୱକୁ ଜଗିବାକୁ ପଡ଼ିବ। ଆଉ ସେ ଜଣେ ଡାକ୍ତର ଲୋକ, ସେ ତ କିଛି କରିପାରିବେନି। କାରଣ ଇଏ ଗୁଡ଼ାକ ଯେଉଁ ଖେଳ ଚାଲିବ, ସେଥିରେ ଅର୍ଥ ଘୋଡ଼ା ବେପାର ଯେଉଁଗୁଡ଼ା କହୁଛନ୍ତି ସେ ବି ହେବ, କିନ୍ତୁ ତା ସାଙ୍ଗରେ ଗୋଟେ ପଲିଟିକାଲ ପ୍ୟାକେଜ ବିଜେପି ନେତୃତ୍ୱକୁ ଦେବାକୁ ପଡ଼ିବ। ଆଉ ଯେଉଁମାନେ ବିଜେପିକି ଭଲ ନ ପାଆନ୍ତି ତାଙ୍କ ତ ଦୋସରା, କିନ୍ତୁ ନହେଲେ ଅଧିକାଂଶ ବିଜେଡ଼ି ଲୋକମାନଙ୍କର ଯଦି ଦୁର୍ବଳତା ଥାଏ, ତାହେଲେ ଅନେକ ବିଜେପି ନେତାମାନଙ୍କ ଅଛି କଂଗ୍ରେସ ପ୍ରତି, ବିଜେପି ପ୍ରତି କିନ୍ତୁ ବହୁତ ଦିନ ଥିଲେ ହେଲେ ତାଙ୍କ ଭାବୁଛନ୍ତି ନିକଟତମ ଦଳ ଭାବରେ ସିଏ ଭାବୁଛନ୍ତି, ସେ ପସନ୍ଦ କରିବେ। ତେଣୁ ସେଇ ଦୃଷ୍ଟିରୁ ଯଦି ଆଜି ରାଜ୍ୟ ବିଜେପି ସଭାପତି ହନୁମାନ ଯେଉଁ ଯାଇଛନ୍ତି, ସେ ପୁରା ପ୍ୟାକେଜ ନେଇକି ଆସିବେ। ଏଇ ମର୍ମରେ ଯେତେବେଳେ ପ୍ରଚାର ଆପଣ 9 ତାରିଖ ତ ବିଧାନସଭାରେ ଭୋଟ ହେବା ପୂର୍ବରୁ ମୁଁ ଭାବୁଛି ଭୋଟ ତ ଅଛି, କିନ୍ତୁ 9 ତାରିଖ 10 ତାରିଖକୁ ଭାବୁଛି ବିଧାନସଭା ଯେତେବେଳେ ଆରମ୍ଭ ହେଇଯିବ, ମୁଁ ଭାବୁଛି ଏଇ ଲବି ସବୁ ଗତିବିଧିଟା ଆଉ ତୁରନ୍ତ ଅଲରେଡ଼ି ତୁରନ୍ତ ହେଇପାରିନି। ଏବଂ ଦିଲ୍ଲୀପ ରାୟ ଏତେ କନଫିଡେଣ୍ଟ ଅଛନ୍ତି ତାଙ୍କ ଭିକ୍ଟ୍ରି ବିଷୟରେ, ତାଙ୍କର ଯେଉଁମାନେ ବନ୍ଧୁମାନେ କହୁଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା କେବଳ ନିଜର, ମୁଁ କହିଲି, ଅଙ୍କରେ ତାଙ୍କ ସପକ୍ଷରେ ଅଛି ବୋଲି ସେ ବିଶ୍ୱାସ କରିକି ଅଛନ୍ତି ଯେ ଅଙ୍କ ଯଦି ଠିକ୍ ରହେ, ବିଜେଡ଼ି ବିଜେପି ତାଙ୍କ ନେତୃତ୍ୱ ଯେଉଁ ଭରସା ଦେଇଛନ୍ତି, ବିଧାୟକମାନେ ଯେଉଁ ଭରସା ଦେଇଛନ୍ତି, ସେ ଉପରେ ସେ ନିର୍ଭର କରୁଛନ୍ତି। କିନ୍ତୁ ଆଉ ଯେଉଁ ଖେଳ ରାଜ୍ୟସଭା ନିର୍ବାଚନ ଖେଳିବାକୁ ପଡ଼େ, ମୁଁ ଭାବୁଛି ଡକ୍ଟର ହୋତା ପାରିବା ତାଙ୍କ ପାଇଁ କଷ୍ଟକର ହେଇପାରିବ।